ଖେଳି ଶିଖିବା, କରି କରି ବୁଝିବା। ଏଠି ସଂଖ୍ୟା ଅଛି 10, ସେ ଗ୍ୟାପ୍ରେ ଅଛି, ଦେଖିପାରୁଛ ତୁମେ 10। ଏହି TLM ପାଇଁ ଆମେ ଦୁଇଟି ଧାଡ଼ି କରିବା। ପ୍ରଥମ ଧାଡ଼ିରେ ବା ଉପର ଧାଡ଼ିରେ 0 ଠାରୁ 10 ଲେଖାଯିବ। ଠିକ୍ ସେହିଭଳି ତଳ ଧାଡ଼ିରେ 0 ଠାରୁ 10 ଲେଖାଯିବ। ଏହି TLMର ଆମର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ? ସଂଖ୍ୟାକୁ ବିଶ୍ଳେଷଣ କରିବା। ଏଠି 10 ଅଛି, 10ର ବିଶ୍ଳେଷଣ କରିବା। 9 1 8 2 7 3 6 4। ତାପରେ ଆମେ 9 ଦେଖିବା। 9ର ବିଶ୍ଳେଷଣ କଲେ କ'ଣ ହେବ? 8 1 ମିଶିଲେ 9, 7 2 ମିଶିଲେ 9, 6 3 ମିଶିଲେ 9, 5 4 ମିଶିଲେ 9, 4 5 ମିଶିଲେ 9। ଠିକ୍ ସେହିଭଳି ପ୍ରତ୍ୟେକ ଧାଡ଼ିକୁ ଆମେ ଯଦି ସ୍ତମ୍ଭ କହିବା, ଆମେ ସ୍ତମ୍ଭ ବା କଲମକୁ ମିଶିଲେ କ'ଣ ଆସିବ? 9 ଆସିବ। ଠିକ୍ ସେଭଳି କେତେ ଆସିଲେ ଦେଖ, ପ୍ରତ୍ୟେକ ସ୍ତମ୍ଭକୁ ଆମେ ଯଦି ଦେଖିବା, ଯୋଗ କରିବା, 7 1 8, 6 2 8, 5 3 8। ତ ଏହି TLM ଦ୍ୱାରା ଶିଶୁର ଯୋଗ କରିବାର, ଅଙ୍କ ଗୁଡ଼ିକର ଯୋଗ କରିବାର କୌଶଳ ବୃଦ୍ଧି ପାଇବ, ଯାହା ଭବିଷ୍ୟତରେ ଶୀଘ୍ର ଯୋଗ କରିପାରିବ, ସେ ଅଙ୍କ ଗୁଡ଼ାକୁ ଯୋଗ କରିପାରିବ। ତ ସଂଖ୍ୟାର_ବିଶ୍ଳେଷଣ ବି କରିପାରିବ, ଯୋଗର କୌଶଳ ମଧ୍ୟ ବୃଦ୍ଧି ପାଇବ। Thank you.